ଛଇତନା ମେଳଣ ବୁଲି ଦେଖିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଜି ଛଇତନା ମେଳଣ ପଡ଼ିଆରେ ଏକ ସୁନ୍ଦର ମଞ୍ଚର ଆୟୋଜନ କରିଥିଲେ ଛଇତନା ସରପଞ୍ଚ ରୀନା ପ୍ରଧାନ। ଆଜି ଛଇତନା ମେଳଣ ଅବସରରେ ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଓଡ଼ିଶୀ ଡ୍ୟାନ୍ସ ଡ୍ରାମା ସହିତ ମେଲୋଡି ପରିବେଷଣ କରାଯାଇଥିଲା। ମେଲୋଡି ଆରମ୍ଭ ବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରା ମେଳଣ ପଡ଼ିଆ ବୁଲି ଦେଖିବା ସହିତ ଠାକୁରଙ୍କ ଦୋଳ ନିକଟରେ ଦୀପଦାନ କରିଥିଲେ।
ହାଉସ୍ ଦ ଜୋଶରୁ ଆମେ ଷ୍ଟାର୍ଟ କରିବା ଏବେ। Once again, how's the josh? ଏବେ ରୀନା ପ୍ରଧାନ, ସରପଞ୍ଚ, ଛଇତନା ଗ୍ରାମ ପଞ୍ଚାୟତ। ପରେ ପରେ ହର୍ଷବର୍ଦ୍ଧନ ପାଇକରାୟ, ବଡ଼ଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଏହାପରେ ଆସିବେ ବାନନ୍ଦୀ ସ୍ୱାଇଁ, ସମିତି ସଭ୍ୟ, ଛଇତନା ଗ୍ରାମ ପଞ୍ଚାୟତ। ଆମର ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ ଓ ପୂର୍ବତନ ସରପଞ୍ଚ, ଛଇତନା ଗ୍ରାମ ପଞ୍ଚାୟତ ଏବଂ ଶେଷରେ ରବୀନ୍ଦ୍ର ନାୟକ, ସମ୍ମାନନୀୟ ଅତିଥି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଷ୍ଟାର୍ଟ କରିବେ।
ଦିଆସିଲିଟା ଦିଅ, ଦିଆସିଲିଟା ଦିଅ। ସେ ସେ ଧଳା ଲାଇଟ୍ ଦବ।
ଦେଖୁନ କେମିତି ଗୋଟେ ଲାଇଟ୍ ଲଗେଇଛି।
ସେ ପଛ ଲାଇଟ୍ ବନ୍ଦ କର।
କିଛି ଆସୁନି ଏଠି।
ବେହେରାଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଏବଂ ପରେ ପରେ ଆମର ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଏବଂ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରିବେ। ଦୟାକରି ଗୋଟେ କରତାଳି ହେଇଯାଉ, ଜୋରରେ ଶୁଣାଯାଉନି।
ଗୋଟେ ଆବଶ୍ୟକତା ଥିଲା, ସେ ପୋଖରୀଟି, ବଡ଼ ପୋଖରୀଟି ଖୋଳା ହେଇକରି ଏ ମାଟି ଫିଲ୍ଡଟାକୁ ଏଇଟାକୁ ସମାନ କରିବା, ପୋତିବା। ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି ସରପଞ୍ଚ।
ଛଇତନା ମେଳଣ 2023 ଉପଲକ୍ଷେ ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତୃତ୍ୱ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ମାନ୍ୟବର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ, ପୁରୀ ସଦରର ଅଧ୍ୟକ୍ଷ ବାବୁ ଭାଇ ସମ୍ମାନୀୟ ଶ୍ରୀଯୁକ୍ତ ଦିବାକର ପାତ୍ର ମହୋଦୟ, ମାନ୍ୟବର ସାଂସଦଙ୍କର ପ୍ରତିନିଧି ଶ୍ରୀ ବାଲୁଙ୍କେଶ୍ୱର ସାହୁ ମହୋଦୟ, ଏ ପଞ୍ଚାୟତର ସରପଞ୍ଚ, PS member, ପାଖ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ସମସ୍ତ 22 ଗୋଟି ମୌଜାର ଅଧିବାସୀ, ବିଶେଷ ଭାବରେ ଉଦ୍ୟୋକ୍ତା ବନ୍ଧୁ, ଗୁରୁଜନ ବୃନ୍ଦ, ମା ଭଉଣୀ ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି ଯେ କୌଣସି ଜାଗା, ମୁଁ ଏତିକି କହିବି, ଆପଣ ଯଦି ଦେଖୁଥିବେ, ଡିସେମ୍ବର ମାସରୁ ଆରମ୍ଭ କରି ବର୍ତ୍ତମାନ ମାର୍ଚ୍ଚ ମାସ ସରିଲା, ଓଡ଼ିଶାର କୋଣ ଅନୁକୋଣରେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ଏପର୍ଯ୍ୟନ୍ତ ମହୋତ୍ସବ ଚାଲିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇଟା ସୂଚଉଛି ଓଡ଼ିଶା ପ୍ରଗତି ପଥରେ ଚାଲିଛି ଏବଂ ସେଇ ପ୍ରଗତି ପଥରେ ଛଇତନା କୌଣସି ଗୁଣରେ କମ୍ରେ ପଡ଼ିନାହିଁ। ଯେଉଁ 22 ମୌଜାରୁ ଏଠି ଆସିଛନ୍ତି ସମସ୍ତ ବ୍ୟକ୍ତିବିଶେଷ, ଦର୍ଶକ ବନ୍ଧୁମାନଙ୍କୁ ଏତିକି ଜଣାଇବି ଯେ ଆଜି ଟିକେ ପାଗ ଟିକେ ସକାଳେ କୋହଲା ଥିଲା, ବର୍ଷା ଟିକେ ହେଉଥିଲା, ମୋତେ ଲାଗୁଛି ସେଥିପାଇଁ ଟିକେ ଦର୍ଶକଙ୍କ ସଂଖ୍ୟା କମିଛି। କିନ୍ତୁ ମୁଁ ଆଶା କରୁଛି ଆସନ୍ତାକାଲି ପାଗ ଭଲ ରହିବ, ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ହେବ। ଯେଉଁ ବ୍ୟବସାୟୀ ବନ୍ଧୁମାନେ ଏଠାରେ ଆସିଛନ୍ତି ବାଣିଜ୍ୟିକ ବ୍ୟବସାୟ କରିବା ପାଇଁ, ସେମାନଙ୍କର ମଧ୍ୟ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ଚାଲୁ।
କଳା, ସଂସ୍କୃତି ଏବଂ ଭାସ୍କର୍ଯ୍ୟର ରାଜ୍ୟ ହେଉଛି ଓଡ଼ିଶା। ତେଣୁ ସେହି ପରିପ୍ରେକ୍ଷୀରେ ଏହି ଛଇତନା ମେଳଣ ମହୋତ୍ସବରେ ଆପଣମାନେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ତାହା ବହୁତ ସୁନ୍ଦର ଭାବରେ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏତିକି ବିନତି ଜଣାଉଛି। ଏବଂ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭାଇଚାରା ଯେଉଁ ମିଳନ ଯେଉଁଠି ଏଠି ହେଇଥାଏ, ଏହି ଅଞ୍ଚଳର ସାମୂହିକ ସମୃଦ୍ଧି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଏହି ଅଞ୍ଚଳବାସୀଙ୍କର କାମନା ଏବଂ ସହଯୋଗ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମେଳନକୁ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ସହଯୋଗର ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ମୋର ବିଶ୍ୱାସ, ଆଜି ପାଗ ଅନୁକୂଳ ଅଛି, ଆସନ୍ତାକାଲି ମଧ୍ୟ ପାଗ ଅନୁକୂଳ ରହିବ। ଆସନ୍ତାକାଲି ମଧ୍ୟ ମେଳନକୁ ଆପଣ ଭଲ ଭାବରେ ଉପଭୋଗ କରିପାରିବେ। ପାହାଚ ପାହାଚ ସେଗୁଡ଼ାକ ମଧ୍ୟ ସବୁ ସମ୍ପୂର୍ଣ୍ଣ କରାଯିବ, କରାଯାଇ ଲୋକମାନଙ୍କର ସେବାରେ ଅର୍ପଣ କରାଯିବ। ତେଣୁ ଆଜି ପାଗ ମଧ୍ୟ
ନେବେ ସେତେ ଜଲ୍ଦି ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବା ଆଣ୍ଡ ଏମିତି ନ ହଉ କି ଆପଣ ଆମ ପ୍ରୋଗ୍ରାମ ମିସ୍ କରିଯାଆନ୍ତୁ। ସୋ ଜଲ୍ଦି ଆପଣଙ୍କ ସିଟ୍ ବାଛି ନିଅନ୍ତୁ।
ଆରେ, ପଛ ଲାଇଟ୍ ଗୁଡ଼ା।
ଏବେ ଉତ୍ତରୀୟ ଗ୍ରହଣ କରୁଛନ୍ତି ଶ୍ରୀମତୀ ରୀନା ପ୍ରଧାନ, ସରପଞ୍ଚ, ଛଇତନା ଗ୍ରାମ ପଞ୍ଚାୟତ। ତ ଆଉ ଥରେ କହିବାକୁ ପଡ଼ିବ, ଗୋଟେ ଜୋରଦାର କରତାଳି ହେଇଯାଉ। Thank you.
ମେନ୍ଟା ପଡୁଛି, ତାକୁ ଲାଇଟ୍ ବନ୍ଦ କରିବାକୁ କହୁଛି, ବନ୍ଦ କରୁନି।
ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ।
ସରପଞ୍ଚଙ୍କୁ ଦଉନ। ସରପଞ୍ଚଙ୍କୁ।
ଏବେ ମୁଁ ସାର୍ମାନଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ସାର୍, ଆପଣ ଟିକେ ଆସନ ଗ୍ରହଣ କରି ଯଦି
ସାଙ୍ଗରେ ଆସୁନ।
ଆରେ ବଡ଼ କ୍ୟାମେରା ଉଠଉନ, ଛୋଟ କ୍ୟାମେରା।
ଟିକେ ଫୁଲ ଆଣିକି ଦିଅ।
ଏଇଠି ରଖିବି ତ?
ଆଜ୍ଞା, ରଖନ୍ତୁ।
ହଁ, ମୁଁ ଦେଖେ।
ଆଜି ଛଇତନା ମେଳନ ସାର୍, ଆପଣ ପ୍ରେଜେଣ୍ଟ ଅଛନ୍ତି, କ'ଣ ରହିବ ସାର୍ କଳା ସଂସ୍କୃତି?
ଛଇତନା ମେଳଣ, ରାମେଶ୍ୱର ମହାଦେବଙ୍କ ଯେଉଁ ମେଳଣ, ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ପବିତ୍ର ଉତ୍କଳ ଦିବସ, ସେହି ଅବସରରେ ସମସ୍ତ ଏ ଅଞ୍ଚଳ ସମସ୍ତ ଅଧିବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। କଳା ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା ଏବଂ ପ୍ରଭୁ ଜଗନ୍ନାଥଙ୍କର ସ୍ଥାନ ହେଉଛି ପୁରୀ। ଏଠାରେ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ଅବସରରେ ମୁଁ ଏତିକି କହିବି, ଯେଉଁ 22 ମୌଜାରୁ ଏଠି ସମସ୍ତେ ଆସିଛନ୍ତି, ସମସ୍ତ ଦର୍ଶକ ବନ୍ଧୁଙ୍କ ଉଦ୍ଦେଶ୍ୟରେ ଏତିକି କହିବି ଯେ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଉ ଏବଂ ଆଗାମୀ ଦିନରେ ସମସ୍ତ ଉଦ୍ୟୋକ୍ତାଙ୍କର ଏବଂ କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆଜ୍ଞା ସାର୍, ଆଜି ଛଇତନା ମେଳନରେ ଆପଣ ପ୍ରେଜେଣ୍ଟ ଅଛନ୍ତି, ବର୍ତ୍ତମାନ କ'ଣ ରହିବ ସାର୍ କଳା ସଂସ୍କୃତି ପରମ୍ପରା?
ମେଳଣ ଗତକାଲି ଠାରୁ ଆରମ୍ଭ ହେଇଛି। ଆଜି ଛଇତନା ମେଳଣ ଆଜି ଜମୁଛି। ଆସନ୍ତାକାଲି
ଭିତରେ ଆମେ ସବୁ କାମ କରୁ କରୁ ଆମେ ଯେ ଆଜି ଏପ୍ରିଲ 1 ତାରିଖ, ଯୋଉଟାକି
ବାଣଫୁଟା କାର୍ଯ୍ୟକ୍ରମ ରହିଛି। ଏ 3 ଦିନ ବ୍ୟାପୀ ଛଇତନା ମେଳଣ ଭଲ ଭାବରେ ଚାଲିବ, ପ୍ରଭୁଙ୍କର ଆଶୀର୍ବାଦ ଅଛି।
ଦିବସ ରୂପରେ।
ଆଜି ପାଗ ମଧ୍ୟ ଭଲ ଅନୁକୂଳ ଅଛି ଏବଂ ବିଶ୍ୱାସ ଆସନ୍ତାକାଲି ମଧ୍ୟ ପାଗ ଅନୁକୂଳ ରହିବ ଏବଂ ଛଇତନା ମେଳାର ଉଦଯାପନ ଦିବସରେ ସମସ୍ତେ ଏହାକୁ ଭଲ ଭାବରେ
ଯିଏ ସବୁବେଳେ ଅନେଷ୍ଟ ହୁଏ, ସେ ଲାଇଫରେ କେବେ ହାରେନି। ତ ସତ କହୁଛନ୍ତି ତ?
ମୁଁ ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ। ଆଜି ଅପ୍ରେଲ 1 ଆମର ଉତ୍କଳ ଦିବସ। ଛଇତନା ମେଳନକୁ ମୁଁ ସ୍ୱାଗତ କରୁଛି। ଆମ ଗ୍ରାମେଶ୍ୱର ଦଧିବାମନଙ୍କ ମେଳନ ଆଉ ଆମର 40 ମୌଜାର ଠାକୁରଙ୍କର ମିଳନର ପର୍ବ। ଆମର ଅତିଥିମାନଙ୍କୁ ସମସ୍ତେ ଆମ ସାଙ୍ଗରେ ଆସି ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର ଜଣାଉଛି।
ଆପଣ ଯୋଉ ଆପଣଙ୍କ ଉଦ୍ୟମରେ ଗୋଟେ ପୋଖରୀ ଖୋଳା ହେଇ ଏଇଟା ଗାଡ଼ିଆ ଥିଲା, ବର୍ତ୍ତମାନ ମେଳନ ପଡ଼ିଆ ହେଲା, ତା ବିଷୟରେ କ'ଣ କହିବେ?
ଆମର ଛଇତନାର ମାନେ ଗ୍ରାମେଶ୍ୱର ଦଧିବାମନ ଦେବ ଆମର ବଡ଼ ପୋଖରୀରେ ଚାପ ଖେଳନ୍ତି। ଯେହେତୁ ଆଜକୁ 30 ବର୍ଷ ହେଲା ସେ ଗଡ଼ିଆ ଖତ କୁଡ଼ିଆ ଆଉ ଜଙ୍ଗଲ ହେଇକି ପଡ଼ିଥିଲା, ତାର ପୁନରୁଦ୍ଧାର ହେଇଛି। ସେଥିପାଇଁ ଆମେ ବହୁତ ମାନେ ବହୁତ ଖୁସି। ଦଧିବାମନ ଦେବ ଆଉ ଗ୍ରାମେଶ୍ୱର ଦେବ ଆମର ଚାପ ଖେଳିବେ। ଆମ ଦିଅଙ୍କର ନୀତିକାନ୍ତି କିଛି ସବୁ ଅସୁବିଧା ଥିଲା, ଠାକୁରଙ୍କୁ ଆମେ ପାଣି ଟିକେ ଛିଞ୍ଚି ନେଇକି ଯାଉଥିଲୁ। ଏବେ ଆମର ଠାକୁର ଚାପ ଖେଳିବେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମର ମାନ୍ୟବର ମହେଶ୍ୱର ମହାନ୍ତି ଏଥିରେ ଆମକୁ ସହଯୋଗ କରି, ଯେଉଁ ସହଯୋଗର ହାତ ବଢ଼ାଇ କାମ ଟିକେ କରିଛନ୍ତି, ବଡ଼ ପୋଖରା ଆଉ ଆମ ମେଳନ ପଡ଼ିଆର ପୁନରୁଦ୍ଧାର ହେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।